ନମସ୍କାର, ଓଡ଼ିଶା ସଂଗ୍ରାମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଲଗାଣ ବର୍ଷାର ପ୍ରାଥମିକ କ୍ଷୟକ୍ଷତି ନେଇ ବିଧାୟକଙ୍କ ସମୀକ୍ଷା ବୈଠକ। 197 ମିଲିମିଟର ବର୍ଷାରେ ଭାଙ୍ଗିଲା 414ଟି, 98ଟି ରାସ୍ତା, 6000 ହେକ୍ଟର ଚାଷ ଜମି ଜଳମଗ୍ନ। ନାଳ ଭାଙ୍ଗି 10 ଘାଇ ସୃଷ୍ଟି ହୋଇଛି। ଜଳଘେରରେ 15ଟି ଗାଁ, 4200 ଲୋକ। ନରସିଂହପୁର, 14 ସେପ୍ଟେମ୍ବର। ଲଗାଣ ବର୍ଷାରେ ନରସିଂହପୁର ବ୍ଲକରେ 197 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଏହି ବର୍ଷାରେ ନରସିଂହପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏନେଇ ମଙ୍ଗଳବାର ସନ୍ଧ୍ୟାରେ ନରସିଂହପୁର ବ୍ଲକ ସମ୍ମିଳନୀ କକ୍ଷରେ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଦ୍ୱାରା ଲଗାଣ ବର୍ଷା କ୍ଷୟକ୍ଷତିର ପ୍ରାଥମିକ ଆକଳନ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଡିଓ ପ୍ରଦୀପ କୁମାର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ତହସିଲଦାର ଆଲୋକ ରଞ୍ଜନ ଦେହୁରୀ, ବ୍ଲକ ସହକାରୀ ଯନ୍ତ୍ରୀ